ଟି20 ବିଶ୍ୱକପ୍ରେ ଚମକିବେ ଭାରତୀୟ। ରୋହିତ ବ୍ରିଗେଡକୁ ଟକ୍କର ଦେବେ କ୍ରିକେଟର। ୟୁଏସ୍ର କମାଣ୍ଡ ସମ୍ଭାଳିଛନ୍ତି ଭାରତୀୟ ଖେଳାଳି। ମଇଦାନରେ ଦେଖିବାକୁ ମିଳିବ ଜଲୁଆ। ଜୁନ୍ 1ରୁ ଫଟାଫଟ ବିଶ୍ୱକପ୍। ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଖେଳାଯିବ ମ୍ୟାଚ୍। ମାସେ ଯାଏ କମ୍ପିବ ବିଦେଶ ମାଟି। ମୁହାଁମୁହିଁ ହେବେ 20ଟି ଟିମ୍। ଖାସ୍ କରି ଫୋକସ୍ରେ ୟୁଥ୍ ବ୍ରିଗେଡ୍। ଏଥର ମଇଦାନରେ ନୂଆ କରି ଏଣ୍ଟ୍ରି କରିଛନ୍ତି କିଛି ଟିମ୍। ଲିଷ୍ଟରେ ରହିଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ଯାହାର କମାଣ୍ଡ ସମ୍ଭାଳିବେ ଜଣେ ଭାରତୀୟ। ତେବେ କିଏ ଏହି ଖେଳାଳି, ଯାହାଙ୍କ କ୍ୟାପ୍ଟେନ୍ସିରେ ମେନ୍ ଇନ୍ ବ୍ଲୁକୁ ଦେବେ ଟକ୍କର? କ'ଣ ତାଙ୍କର ପରିଚୟ? ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ କିଛି। 31 ବର୍ଷୀୟ ମୋନାଙ୍କ ପଟେଲ। ଭାରତ ସହ ରହିଛି ପୁରୁଣା ସମ୍ପର୍କ। ଜନ୍ମ ଗୁଜରାଟର ଆନନ୍ଦ ସହରରେ। ଗୁଜରାଟରୁ ଅଣ୍ଡର 16 ଏବଂ ଅଣ୍ଡର 19 ପାଇଁ ଖେଳିଛନ୍ତି ମୋନାଙ୍କ। ଦଳ ପାଇଁ ଲିଡ୍ ବି କରିଛନ୍ତି। ତଥାପି ଭାରତ ପାଇଁ ମିଳିଲାନି ସୁଯୋଗ। ଶେଷରେ ଆମେରିକା ଚାଲିଗଲେ ମୋନାଙ୍କ। ସେଠାରେ ଦେଖାଇଲେ ଜଲୁଆ। ଟିମ୍ରେ ସେ ବାମହାତୀ ବ୍ୟାଟର ସହ ୱିକେଟ୍ କିପର। ଏଯାଏଁ ୟୁଏସ୍ ପାଇଁ ଖେଳିଛନ୍ତି 47ଟି ଦିନିକିଆ ଏବଂ 23ଟି ଟି20 ମ୍ୟାଚ୍। ଦିନିକିଆରେ 32.86 ଆଭରେଜରେ କରିଛନ୍ତି 1446 ରନ୍, ଯେଉଁଥିରେ ଅଛି ଦୁଇଟି ଶତକ ଓ 10 ଅର୍ଦ୍ଧଶତକ। ସେଭଳି ଟି20 ଅନ୍ତର୍ଜାତୀୟ କ୍ରିକେଟରେ 21.50 ହାରରେ କରିଛନ୍ତି 387 ରନ୍। ଏହାରି ଭିତରେ ରହିଛି ଦୁଇଟି ଅର୍ଦ୍ଧଶତକ। ଟି20 ବିଶ୍ୱକପ୍ରେ ଆମେରିକା ଟିମ୍ ଭାରତ ସହ ଅଛି ଗ୍ରୁପ୍ ଏରେ। ଦୁଇ ଟିମ୍ଙ୍କ ମଧ୍ୟରେ 12 ଜୁନ୍ରେ ନ୍ୟୁୟର୍କରେ ଖେଳାଯିବ ମ୍ୟାଚ୍। ମୋନାଙ୍କ ନେତୃତ୍ୱରେ ଖେଳିବ ଆମେରିକା। ତେବେ ମଜାଦାର କଥା ହେଉଛି, ଦୁଇ ଭାରତୀୟଙ୍କ ମଧ୍ୟରେ ହେବ ପ୍ରତିଯୋଗିତା। ଉଭୟ ଉଭୟଙ୍କୁ ଦେଖାଇବେ ତାଙ୍କର ଦମ୍। Bureau report, Prameya News 7 Digital.